ସାଧାରଣ ଖାଉଟିଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହୋଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏବଂ ବିମାନ ଇନ୍ଧନ ଦର ବୃଦ୍ଧି ହେବା ପରେ ଏବେ ସିଏନ୍ଜି ମଧ୍ୟ ମହଙ୍ଗା ହୋଇଛି। ପ୍ରମୁଖ ଗ୍ୟାସ୍ ବିତରକ ସଂସ୍ଥା ଟୋରେଣ୍ଟ ଗ୍ୟାସ୍ ନିଜର ସିଏନ୍ଜି ଦରରେ ବୃଦ୍ଧି ଘୋଷଣା କରିଛି। ତେବେ ଟୋରେଣ୍ଟ ଗ୍ୟାସ୍ ପକ୍ଷରୁ ସିଏନ୍ଜି ଦରରେ ପ୍ରତି କିଲୋଗ୍ରାମ ପିଛା 2.50 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଘରୋଇ ତୈଳ କମ୍ପାନୀ ନାଇରା ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ସାରିଥିବା ବେଳେ ଏବେ ସିଏନ୍ଜି ମହଙ୍ଗା ହେବା ଫଳରେ ଯାତାୟାତ ଖର୍ଚ୍ଚ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଇନ୍ଧନ ଦରର ଏହି କ୍ରମାଗତ ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ପଟେ ପରିବା ଦର ବଢୁଥିବା ବେଳେ ଅନ୍ୟପଟେ ଇନ୍ଧନ ମହଙ୍ଗା ହେବା ଫଳରେ ମାସିକ ବଜେଟ୍ ବିଗିଡ଼ି ଯାଇଛି। ଜୀବିକା ଉପରେ ପ୍ରଭାବ। ଅଟୋ ରିକ୍ସା ଚାଳକମାନେ ଏହି ବୃଦ୍ଧିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସିଏନ୍ଜି ଦର ବଢ଼ିବା ଫଳରେ ସେମାନଙ୍କର ଲାଭ କମିଯାଉଛି, ଯାହା ସେମାନଙ୍କ ଗୁଜୁରାଣ ମେଣ୍ଟାଇବାରେ ବଡ଼ ବାଧକ ସାଜିଛି। ଏପ୍ରିଲ 1 ତାରିଖରୁ ଦେଶର ପ୍ରମୁଖ ସହରଗୁଡ଼ିକରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ପିଛା 195.50 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଏହାର ମୂଲ୍ୟ 2078.50 ଟଙ୍କାରେ ପହଞ୍ଚିଛି। ଛୋଟ ସିଲିଣ୍ଡରଗୁଡ଼ିକର ଦରରେ ମଧ୍ୟ ବୃଦ୍ଧି ଘଟିଛି। ଆଶ୍ୱସ୍ତିର କଥା ହେଉଛି, ଘରୋଇ ରୋଷେଇ ଗ୍ୟାସ୍ ଦର ମାର୍ଚ୍ଚ ମାସ ପରଠାରୁ ଅପରିବର୍ତ୍ତିତ ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏବେ ବ୍ୟାରେଲ ପିଛା 110 ଡଲାରରେ ପହଞ୍ଚିଛି। ଏହାର ସିଧାସଳଖ ପ୍ରଭାବ ଘରୋଇ ବଜାରର ଇନ୍ଧନ ଦର ଉପରେ ପଡୁଥିବା ନେଇ ଅନୁମାନ କରାଯାଉଛି। Bureau report, Dinalipi live.